ଆଜି ନୌସେନା ଦିବସ। ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ନୌବୀର। ବିଶ୍ୱ ଦେଖିବ ଭାରତର ଦମ୍। କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି। ଏୟାର ଶୋକୁ ଦୃଷ୍ଟିରେ ରଖି ଆଜି ପୁରୀରେ ସ୍କୁଲ ଛୁଟି। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଲା ପୁଲିସ। ପୁଣି ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବା ଆଳୁ। ବ୍ୟବସାୟୀ ସଂଘ ଆନ୍ଦୋଳନରୁ ହଟିବା ପରେ ଫିଟିଲା ବାଟ। ଖୁବ୍ ଶୀଘ୍ର ସୀମାରୁ କଟକଣା ଉଠାଇବାକୁ ସରକାର ଆଲୋଚନା କରିବା ନେଇ ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀଙ୍କ ସୂଚନା। 7 ଦିନ ହେବ ଆସୁନାହିଁ ଆଳୁ, ଦର 40 ପାର। ପାରିବାରିକ ଅଶାନ୍ତି କାରଣରୁ ଛୁଆ ସହ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇଲା ମା। ଗୁରୁତର ଅବସ୍ଥାରେ ମା ଓ 2 ବର୍ଷର ଶିଶୁ କଟକ ଏସ୍ସିବିରେ ଭର୍ତ୍ତି। ସାଲେପୁର ଜଗତପୁର ଥାନା ଅଧୀନ ଆତୋଡ଼ା ଗାଁରେ ଅଭାବନୀୟ ଘଟଣା। ନୟାଗଡ଼ ସାପୁଆ ଜଙ୍ଗଲରୁ ମୃତ କଲରାପତରିଆ ଉଦ୍ଧାର। ବିଦ୍ୟୁତ୍ ଫାଶରେ ଶିକାର ପରେ ବାଘର ମୁଣ୍ଡ କାଟିନେଲେ ଦୁର୍ବୃତ୍ତ। 3 ଦିନ ପରେ ସୂଚନା ପାଇଲା ବନ ବିଭାଗ। ଜୀବଜନ୍ତୁଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବଢ଼ିବ ବିଧାୟକଙ୍କ ଦରମା। ଗୃହରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବଢ଼ାଇବାକୁ ଗଠିତ ହେଲା କମିଟି। ଭାସ୍କର ମଢ଼େଇ ରହିବେ ଅଧ୍ୟକ୍ଷ। ଏପଟେ ବିଧାୟକଙ୍କ ଦରମା ଓ ବିଭିନ୍ନ ଭତ୍ତା ରହିଛି ମାସକୁ ଲକ୍ଷେ ଟଙ୍କା। 18,000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଯନ୍ତ୍ରୀ। 8 ବର୍ଷ ଭିତରେ ଅର୍ଜିଛନ୍ତି 18 ପ୍ଲଟ୍, 850 ଗ୍ରାମ ସୁନା, କେଜିରୁ ଅଧିକ ରୂପା। ପାଖାପାଖି 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। ଜୟପୁର ବ୍ଲକର କରିତକର୍ମା ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ସମ୍ପତ୍ତି ନିଶା ଦେଖି ଭିଜିଲାନ୍ସ ଡେରା।